ଜୁହାର।
ଯମୁନା ତୁହି ବଢୁରେ ପାଇ। ଯମୁନା ବଢୁତ।
ଏ ଘାଟ କଲେ ଥାଇ କେବେ ତରାଇ କାହିଁ ଗଲା ନାଉରିଆ। ଉଜାନି ଯମୁନା ବହେ ଅକଳନା, ଦେହ ଲାଗେ ଛାନିଆ। ଏ ତୁମ ତୁଣ୍ଡ ମାରି ନ ପାରେ ଲୋ। ତୁମ ତୁଣ୍ଡ ନଈ ପାରି ନ ପାରେ ଲୋ। ଏ ସଜନୀରେ ଘାଟ କଲେ କିଏ ଡାକୁଅଛ ନାଉରିଆ। ଏ ସଜନୀରେ ଘାଟ କଲେ କିଏ ଡାକୁଅଛ ନାଉରିଆ। ପାଣି ବଢୁଛେ ଉଜାନି ଗୋ, ବଢୁଛେ ଉଜାନି। ପାଣି ବଢୁଛେ ଉଜାନି ଗୋ, ବଢୁଛେ ଉଜାନି। କରିବି ମୁଁ ନାଇଁ ପାରୁଛେ ଜାନି ଗୋ, ନାଇଁ ପାରୁଛେ ଜାନି। ପାରି ନାଇଁ ପାରେ ଗୋ। ମୁଖ ଦେଖିଲେ ଦୁଃଖ ଲାଗୁଛି। ଡାକୁଅଛ କେଉଁଟିଆ। ପରିଚୟ ଦେଲେ କିଛି ମୁଁ ଭାବିବି, ପରିଚୟ ଦେଲେ କିଛି ମୁଁ ଭାବିବି, ମନକୁ କରି ସନ୍ଦେହ।
ଘାଟ ନାଉରୀ ରେ, ଘାଟ ନାଉରୀ।
ହାଉରେ ହାଉରେ।
ଘାଟ ନାଉରୀ ରେ, ଘାଟ ନାଉରୀ। ବୃଷଭାନୁଙ୍କର ରାଜକୁମାରୀ। ବୃନ୍ଦାବନେଶ୍ୱରୀ ରାଇ ପୁରାତେଶ୍ୱରୀ। ନଈତେ ପାରିରେ ଯିବି ମଥୁରା ପୁରୀ। ଘାଟ ନାଉରୀ ରେ, ଘାଟ ନାଉରୀ, ଘାଟ ନାଉରୀ ରେ, ଘାଟ ନାଉରୀ। ଧଣି ପଡ଼ାରୁ କିଏ କାମେଇ ପଡ଼ାରୁ, ଚିତ୍ତ ସାଇରୁ ଆସିଛୁ ଗୋପର ସହରୁ। ସଙ୍ଗତେ ନେଇ ଯାଉଛି ମୋ ସହଚରୀ। ଘାଟ ନାଉରୀ ରେ, ଘାଟ ନାଉରୀ, ଘାଟ ନାଉରୀ ରେ, ଘାଟ ନାଉରୀ। ଧଣି ପଡ଼ାରୁ ଚିତ୍ତ କେଉଁ ବଟ ପଡ଼ା, କେଉଁ ବଟ ପଡ଼ା। ଆମେ ପଡ଼ାରୁ ଯାବଟରୁ ଘାଟେ ହୋଇଛୁ ଛିଡ଼ା।
ଏ ପୁଅ, ଏ ଆଜ୍ଞା, ପଦେ ପଦେ ପୁରା ପଦେ। ଏ ମାଇକିଆ ସାର କରିଦିଅ ଟିକେ, କହିଲେ କିନା କହିବା ନା ଆଉ। କିଛି ସାର ଶୁଣୁ ନାହିଁ, ସାର।
ହେଲା ହେଲା।
ହଁ, ହେଲା।
ପଦେ ପଦେ।
ଆଜ୍ଞା, ବାବରେ, ଏ ପଦ ପଦ ଦିଆ ଖେଳିବା ନବଦୀପ ନଦିଆ ଚତୁର୍ଥୀ ସାନ୍ତ କେତେ ତା ଭିତରେ ଯିବ। ପଦ ପଦ ସାର କହିକି। ହଉ ହଉ ହଉ। ଇଏ ଗୋପପୁର ଆସିଛି, ତାକୁ କେତେ ପୋଡ଼ା କହିଦେବି ରେ ପୁଅ। ଏତେ ପୋଡ଼ା ମୁଁ ଇଏ ଜାଣିନି କାହିଁକି। ହଉ ହଉ ହଉ। ଇଏ ପଦ ପଦ ଦିଆ ଖେଳିଦେବା ଆଜ୍ଞା। ହଉ ହଉ ହଉ। ହାୟ ହାୟ ଲୋ ବୁଢ଼ୀ ରାଧା, ଏଟା ଆଉ କରିବା କଥା ନୁହଁ, ଖାଲି ବାଧ୍ୟତାମୂଳକ। ହାୟ ହାୟ ଲୋ ବୁଢ଼ୀ ରାଧା, ଇଏ ତତେ ଟିକେ ଦେଖିଦେଲେ ଲାଗୁଛି ବାଧା। ମନ ଅସୁବିଧାଟା ଅଛି ଆଜ୍ଞା। କଥା ପ୍ରସଙ୍ଗ ହେଉଛି ଆଜ୍ଞା କଣ ଯେ ସେମାନେ କହିଲେ ଗୋପପୁରରୁ କେତେ କଣ ପଡ଼ାରୁ ଆସିଛି ବୋଲି, କିନ୍ତୁ ମୋ ପ୍ରସଙ୍ଗ ହେଉଛି ଗୋପପୁରେ ହାଟ ନାହିଁ ଦିଲ, ଯାଅ ମଥୁରାପୁର କରିବାକୁ ବେପାର। କେଉଁ ପଡ଼ା ହାଟ କୁହ ସତର। ଆପଣ କହିଲେ ପଦେ ପଦେ, ସେମାନେ କହିଲେ ଗୋପପୁର ଅନେକ ପଡ଼ାରୁ ଆସିଅଛି। ସେ ଗୋପପୁରରେ ଏବଂ ସେ ପଡ଼ା ମଧ୍ୟରେ ହାଟ କିଛି ନାହିଁ, ତମେ କଣ ପାଇଁ ମଥୁରାକୁ ଉଚାରି ଯମୁନା ସ୍ରୋତର ପ୍ରଖରରେ ମତେ ଡାକୁଛ? ମଥୁରାକୁ ଯାଅ। ପଦେ ପଦେ ମାସା କହିଲେ।
ଚାଲ। ବୁଢା ବୁଢୀ ଆସନ୍ତି ଚାଲି,
ହାଉଲେ ହାଉଲେ ହାଉଲେ।
ରେ ବୁଢା ଠାରୁ ବୁଢୀ ବଳ ଛଇଳି।
ଶୁଣନ୍ତା ଶୁଣନ୍ତା ପୁଅ ଜୀବନରେ କେବେ ଶୁଣି ନଥିବ।
ନା ଏ ଯେତେ ତୋ ଭଳିଆ କୁଳାଙ୍ଗାର ବୁଢା ବୁଢୀ ବେଳକୁ ବାପା ମାକୁ ଆଶ୍ରମକୁ ପଠାନ୍ତି, କହନ୍ତି ତୋତେ ଦେଖିଲେ ବାଧା ଲାଗେ।
ଫିଟି ଘର ରଖିଛି।
ଅଭିରାମ ଅଭିରାମ ଲେଖିଲେ, ବୁଢା ବୁଢୀ ଆସନ୍ତି ଚାଲି, ରେ ବୁଢା ଠାରୁ ବୁଢୀ ବଡ ଛଇଳି।
ଦାମିକା ପଦ। ହାଉଲେ।
ଏ ବୁଢା ବୁଢୀ ଆସନ୍ତି ଚାଲି, ବୁଢା ଠାରୁ ବୁଢୀ ବଡ ଛଇଳି। ବୁଢା ଦିଶେ ନୀଳ ବରନ, ବୁଢୀ ଅଟେ ଧବଳ ବର୍ଣ୍ଣ। ବୁଢା ବୁଢୀ ଦିହେଁ ଏକତ୍ର ହୋଇଲେ, ବୁଢା ବୁଢୀ ଦିହେଁ ଏକତ୍ର ହୋଇଲେ, ଭ୍ରମର ଗୁଫାରେ ବସନ୍ତି ପେଲି, ବୁଢା ଠାରୁ ବୁଢୀ ବଡ଼ ଛଇଳି। ଏ ଅଭିରାମ ଭାଇ କହି, ବୁଢା ଖୋଜେ ବୁଢୀ କି ଜଣି। ବୁଢା ବୁଢୀ ଖୋଜି ଖୋଜି ହୋଇ କରି, ପୁତ୍ରକୁ ଖୋଜନ୍ତି ସେ ବୁଲି ବୁଲି, ବୁଢା ବୁଢୀ ଆସନ୍ତି ଚାଲି। ଆଜ୍ଞା, ସିଏ କହିଲେ ଯେ ଗୋପପୁରରେ କଣ ହାଟ ନାହିଁ କି ତମେ ଆସୁଛ ମଥୁରାପୁରକୁ? ମଥୁରାପୁରରୁ ଯିବାଟା ଦିଟା କାରଣ। ଗୋଟିଏ କାରଣ ହେଉଛି ମଥୁରାରେ ଭଗବାନଙ୍କର କୃଷ୍ଣ ଜନ୍ମ, କୃଷ୍ଣର ଜନ୍ମସ୍ଥାନ ଦର୍ଶନ କରିବା ପାଇଁ। ଆଉ ମୂଳ ଉଦ୍ଦେଶ୍ୟ ଗୋପୀମାନଙ୍କର ଯେ ମଥୁରାପୁରରେ ରଙ୍ଗେଶ୍ୱର ମହାଦେବଙ୍କର ଲିଙ୍ଗ, ସେଇ ଲିଙ୍ଗରେ ଯିଏ ପାଣି ଢାଳିବ ତାଙ୍କ ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ପାଏ। ତେଣୁ ହାଟ ବଜାର ନାଁରେ ଗୋପପୁର ଗୋଇମାନେ ଲଙ୍ଗେଶ୍ୱର ମହାଦେବଙ୍କ ଲିଙ୍ଗରେ ଜଳ ଅଭିଷେକ ବା କ୍ଷୀର ଅଭିଷେକ କରିବା ପାଇଁ ଆମେ ଯାଉଛୁ। ବେଶୀ ମୂଳ କାରଣ ହଉଛି ଏଇ ଦିଟା। ଆଉ ହାଟ ବଜାର ପାଇଁ ଆମେ ବିକିକି ଚଳିବା ପାଇଁ ଯାଉନୁ।
ବେଶୀ ପାଠ ଦି।
ଆଜ୍ଞା।
ବୁଢୀଙ୍କର ବେଶୀ ପାଠ।
ଆମ ଜାଣିଛୁ, କ୍ଷୀର ଭାଇର ଶୁଣିଛି ଟିକେ ଟିକେ ପାଠ ଟିକେ ବୋଲି।
ହଉ, ସିଧା ଅସୁବିଧା ଆଲବମ ନାହିଁ, ସିଧା।
ଗୋଟେ ସେ ଟିକେ ବୁଢୀ ତ ଟିକେ ହଉ, ବୁଢୀ କାଳ ଟିକେ ହଉ।
ଦେଖିବା, ପ୍ରତିଯୋଗିତା ଲାଇନ କେମିତି ଆସିବ। ଚାଲ, ଆଲବମ ଗାଇବନି, ଖାଲି ସିଧା ପ୍ରତିଯୋଗିତା।
ହଉ ଆଜ୍ଞା, ହଉ। ବାବୁରେ, ଏ ଆଲବମ ଆଉ ନାହିଁ। କୋଉଠି ଠକିଦେଲା ମତେ ଆଉ କହିଲା ବୁଢା ବୁଢୀ ଏକାଳେ ମିଶିଗଲେ ଆଉ। ଆଜ୍ଞା, ହଉ, କହୁଛି ଆଜ୍ଞା।
କଥା କୁହନି।
ଆଜ୍ଞା, କହିଲେ ଗୋପପୁରରେ ଆଜ୍ଞା, ଗୋପପୁରରେ ଗୋପେଶ୍ୱର ଲିଙ୍ଗ ଅଛି, ମଥୁରାରେ ରଙ୍ଗେଶ୍ୱର ଲିଙ୍ଗ। ଇଏ ଗୋପେଶ୍ୱର, ସେ ରଙ୍ଗେଶ୍ୱର, ଇଏର ତାତ୍ପର୍ଯ୍ୟ କଣ, ସେ ତାତ୍ପର୍ଯ୍ୟ କଣ?
ଲିଙ୍ଗ, ତମେ ଲିଙ୍ଗ ଦର୍ଶନ କରି ଯାଉଛ? ବୁଢୀ କାଳ କରୁ ଲିଙ୍ଗ ଦର୍ଶନ କଲେ ମଧ୍ୟ ଲଜ୍ଜା ଲାଗୁଛି ଟିକେ ବଜାରରେ। ଏ ପ୍ରିୟ ସଜନୀ ରେ, ଏ ପ୍ରିୟ ସଜନୀ ରେ, ପଚାରୁଛି ଘାଟେ କିଛି ମୁହିଁ। ଏ ପ୍ରିୟ ସଜନୀ ରେ, ପଚାରୁଛି ଘାଟେ କିଛି ମୁହିଁ। ସଠିକ ଭାବରେ ବୁଝାଅ ଘାଟରେ। ତେବେ ପରି ଦେବେ ମୁହିଁ। ପ୍ରିୟ ସଜନୀରେ, ଘାଟେ ପଚାରୁଛି କିଛି ମୁହିଁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଦୁଇ ପଦ ବ୍ୟାଖ୍ୟା କରିବା, ସମୟ ସ୍ୱଳ୍ପ, ସାରି ବାରିଲେ ଦୁଇ ପଦ ଗାଇଦେବି। ହଉ ହଉ ହଉ। କହିଲା ଆଜ୍ଞା, ଇଏ ନାରୀ ଆସିକି ଗୋପପୁର ପଡ଼େ। କହିଲା ନାରୀ ସଙ୍ଗମେ ଯାର ମନ ମହେଶେ ହୁଏ ହତ ଜ୍ଞାନ। ଏ କାମିନୀ ସଙ୍ଗେ କଲେ ଭାବ କେବଳ ମାତ୍ର ଦୁଃଖ ଲାଭ। ନାରୀ ମୋହିନୀ ବିଷ୍ଣୁ ମାୟା ଚଳେ ଯେ ସଦବିନ୍ଦୁ ଛାୟା। ଏ ଶୁଣ ଗୋପ ନାରୀ ବଚନ ମୋହରି, ଏ ନାରୀ ଅଙ୍ଗ ସଙ୍ଗ ଲୋଡ଼ା ନାହିଁ, ଏ ତୁମ୍ଭ ସଙ୍ଗ ମୁହିଁ ଭାବଟି ରଖିଲେ, ଏ ଅଜ୍ଞାନ ଭାବ ହୋଇ ଆଗ ଗୋପ ଗଇ। ଏ ଦୁଃଖରେ ପଡ଼ିବି ମୁହିଁ କରିଦେବି ନାହିଁ।
ଆଜ୍ଞା, ବୁଝିଲି, ମୁଁ ବୁଝି ସାରିଲିଣି। କହିଲେ ନାରୀ ଅଙ୍ଗ ସଙ୍ଗ କଲେ ଭାବ ରଖିଲେ ଦୁଃଖରେ ପଡ଼ିବି। କାହିଁ ଆମକୁ ଅଙ୍ଗ ସଙ୍ଗ ଡାକୁଛ, ଆଉ କୁଣ୍ଢେଇବୁ ନହେଲେ। କହିଲେ ମୁଁ ପାର କରିବୁ ଡ୍ରାଇଭର, ତୋ ସିଟରେ ବସିବୁ, ପାସେଞ୍ଜର ପଛରେ ବସିବେ, ଅଙ୍ଗ ସଙ୍ଗ ଆସୁନୁ, କୁଣ୍ଢେଇବୁ ନହେଲେ। ଗର୍ବ ଅଭିମାନ ହିଂସା ଯେତେ କାମ
ହାଉଲେ
କରୁଥିବ ସମଭାବ। ଗର୍ବ ଅଭିମାନ ହିଂସା ଯେତେ କାମ ଶିଖାଇଲେ ସତ୍ୟ ଯୁଗ ଲେଉଟିବ। ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ନ ଜାଗିଲେ ତୁମେ ଭାରତ ଲଳନା, ଏ ଭାରତ କେବେ ଜାଗେ ନା ଜାଗନା। ଯେତେବେଳେ ନାରୀମାନେ ଶୋଇପଡ଼ିବେ, ଭାରତ ନିଶ୍ଚିତ ତଳଗତି ହେଇଯିବ। ସେଇଥିପାଇଁ ସରକାର ନାରୀ ନାଁରେ ଘର, ନାରୀ ନାଁରେ ରେସନ କାର୍ଡ, ଏଇ କଥାକୁ ଛାଡ଼। ତେଣୁ ଭାଗବତ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ, ନାରୀଙ୍କ ପାଦ ସେବା କରି ଭବ ସଂସାରକୁ ପାରି। ନାରୀଙ୍କ ପାଦ ସେବା କରି ଭବ ସଂସାରକୁ ପାରି। କିରେ ନିଜେ ପରା ଶିବ ପାର୍ବତୀଙ୍କ ପାଦ ସେବା କରିଥିଲେ ଯହିଁ, ନିଜେ ପରା ଶିବ ପାର୍ବତୀଙ୍କ ପାଦ ସେବା କରିଥିଲେ ଯହିଁ। ଚାରି ଯୁଗେ ପରା ନାରୀ ମାନଙ୍କର, ଚାରି ଯୁଗେ ପରା ନାରୀ ମାନଙ୍କର ଦେବତା ପାଦ ପୂଜଇ ନାରୀ ଶ୍ରେଷ୍ଠ ହୋଇ। ନାରୀ ସମ୍ମାନ ହୋଇ, ନାରୀ ଶ୍ରେଷ୍ଠ ହୋଇ।
ଶୁଣ, ଆମର ଯୋଉମାନେ ସବୁ ଏମାନେ ଏବେ ଯୋଉ ପିଲାମାନେ ଜଜମେଣ୍ଟ କରୁଛନ୍ତି, ସେମାନଙ୍କର ବି ଜ୍ଞାନ ଅଛି। ତ ସେମାନେ କ'ଣ ଜଷ୍ଟ ଜଜମେଣ୍ଟ କଲେ ଆଜି ନାଚ ହେବାର କଥା ହେଲେ ଭୁଲ ଟୁଲ ପ୍ରାୟ ଧରି ପାରନ୍ତିନି। ଯେଉଁମାନେ ବରିଷ୍ଠ କଳାକାର, ଜଣେ ଭାଗବତ ପଦଟା ଗାଉଛି, ଆଉ ଜଣେ ବରିଷ୍ଠ କଳାକାର ଭୁଲଲା ଧରିବନି। ଏଇଠି ଧରିଲେ ତମର ପ୍ଲସ୍ ପଏଣ୍ଟ ସିଲ୍କ ଉପରେ। ସେ ଗୋଟେ ଭାଗବତ ପଦ ଗାଇଲେ ଯେ ଭୁଲଲା, ତମେ ତ କାଇଟାକୁ ତର୍ଜମା କଲନି, ଏଇଟା ଭାଗବତରେ ଏଇଆ ଲେଖା ହେଇନି। ନାରୀ ମୋହିନୀ ବିଷ୍ଣୁମାୟା ତମେ କଣ କହିଲ? ଜଳେ ଯେସନେ ବିକୁଛା। ଏଇଟା ଧରିଥିଲେ ତମେ ପ୍ଲସ୍ ପଏଣ୍ଟ ସଦା ପାଇବ। କିନ୍ତୁ ତମେ ତ ତମ ଖାଲି ଘୁଷା ପାଠ ଗାଇଲ, ସେ ତାଙ୍କ ଘୁଷା ପାଠ ଗାଇଲେ। ହଉ, ଆରମ୍ଭ କର, ଢଗ ନାହିଁ, ଖାଲି କଳି। ନାଇଁ, ସିଧା ତ ଠୁକିବ କଳି ପୁଣି ଆଉ।
ଗୋପର ଶାଣିରେ ତୁମ୍ଭେ ହୋଇଣ ମେଳ, ଆଠେଇ ଝରା ମାଡ଼ି ଭିଡ଼ି ଧରିଲ। ଗୋପର ଶାଣିରେ ତୁମ୍ଭେ ହୋଇଣ ମେଳ, ଆଠେଇ ଝରା ମାଡ଼ି ଭିଡ଼ି ଧରିଲ। ରସ।
ଆଜ୍ଞା।
ଇଏ ତ
କବି ମୁକୁନ୍ଦ କୃଷ୍ଣ ପ୍ରସାଦ ବସୁ ପଦଟିଏ କହିଲେ, ଏ ମୂର୍ଖ ଗରୁଡ଼କୁ ଦେଖି ପ୍ରବାସ କିଏ କହିଲେ?
ସାମ୍ବାଦିକ କରିବା।
ଆବେ ହଟ ବେ, ହଟ ବେ, ଏ ହଟ ହଟ ହଟ।
ସଖୀମାନେ ଟିକେ ବସି ପରେ ନାବିକ ଆସନ୍ତୁ। ୟା ଉପରେ ମାର୍କିଂ କରିବା। ନାବିକମାନେ ବ୍ୟାସଙ୍କର ଲେଖାରୁ ଗାଇବେ ମୟୂର ପୁଚ୍ଛର ଜନ୍ମ।